Hello viewers, welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହଉଛେ 7 ସେପ୍ଟେମ୍ବର 2022 ଆଉ ଆଜି ହଉଛେ କୋଶଲ ବନ୍ଦ। ଆପଣମାନେ ତ ଜାନି ହେଇଥିବେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ମାନେ ଅଛେ, ସେ ଡିଷ୍ଟ୍ରିକ୍ଟକେ ନେଇକରି କୋଶଲ ରାଜ୍ୟ ବନସି, ବନବାର ପ୍ଲାନିଂଟା କରାହେଇଛେ, ସେତେବେଳେ ଷ୍ଟ୍ରାଇକ୍ କରାହେଇଛେ ଆଜିକା। ଆଉ ମୁଇଁ ଭାବୁନି ଆପଣମାନଙ୍କୁ ଷ୍ଟ୍ରାଇକ୍ର ମାହୋଲଟା ଟିକେ ଦେଖିଦେବି, ବରଗଡ଼ରେ କେମିତି ଅଛେ ମାହୋଲଟା। ତ ପହଲା ଆମେ ଏଇ ଯାହାକେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକେ ଆସିଛୁ, ଏଇଟା ପହଲା ଦେଖମା, ତାପରେ ଆମେ ବାକି ଏରିଆ ମାନକେ ବି ଯିମା। ତ ଭଲ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକେ ଦେଖିଦଉ। ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ ଆର୍ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ଚାଲୁନ୍ ଭିଡ଼ିଓକେ ଶୁରୁ କରୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଉ ଏନ ସବୁବେଳେ ଚହଲ ପହଲ ରହେସି, ବହୁତ ଭିଡ଼ ଭାଡ଼। ଲେକିନ୍ ଆଜିକା ଭିଡ଼ ନାହିଁ, କାଲେ ଷ୍ଟ୍ରାଇକ୍ ଲାଗି। ଆଉ ବସ୍ ବୁସା ମାନେ ବି ନା ଲାଗି ଯିବାର୍ ଲାଗି। ଏଇଟା ସବୁ ଯେନ୍ଟା କି ବସ୍ ମାନେ ସବୁ ଅଟକିଛେ, ରଖା ହେଇଛେ ବସ୍ ମାନେ ସବୁ ଏଇଟା। ତ ଏଇଟା ହେଉଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଭ୍ୟୁ। ଆଉ ଏଇଟା ଦୋକାନ ମାନେ ବି ସବୁ ସଟର ଖାପାଇଛେ, ବନ୍ଦ ଅଛେ ଆଜିକା। ବେଲବୁଡ଼ା ହୁଏତ ଖୋଲିପାରେ। ତ ଏଇଟା ତ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ ଦେଖାଲି ମୁଇଁ। ଏଇଟା ହଉଛେ ପୁରୁଣା ବସ୍ ଷ୍ଟାଣ୍ଡ, ଶକ୍ତି ହୋଟେଲ ଏଇଟା। ଆଉ ଏଇଟା ନୂଆ ବ୍ରିଜ୍। ତ ଏନ ବି ଇହାଦେ ଭିଡ଼ଭାଡ଼ କମ୍ ହେଇଛନ୍, ହଉଛେ ଆନା ଆନା, ଲେକିନ୍ ଗାଡ଼ି ଗୁଡ଼ା ମାନେ ହଉଛେ ଇନର୍ ନର୍ମାଲ ଲୋକାଲ୍ ଗାଡ଼ି ମାନେ, ବାଇକ୍ ଫାଇକ୍ ମାନେ ବାହାରୁଛେ। ବାକି ବଡ଼ ବଡ଼ଟା ସବୁ ବନ୍ଦ। ବସ୍, ଟ୍ରକ୍, କାର୍ ବେଶୀ କରି ଜିନିଷ ମାନେ ବନ୍ଦ କରାହେଇଛେ। ଆର୍ ଦୋକାନ ମାନେ ତ ଏନ ବି ସଟର ଖାପା ହେଇଛେ ସବୁ, ଦେଖିପାରୁଥିବେ ଏଇଟା। ଆଉ ଯିମା ଆମେ ଆଗକେ, ହାତେ ଗାନ୍ଧୀ ଛକ ଆଡ଼େ ଯାଉଛୁ। ଏଟା ହଉଛି କୋଲକାତା ବଜାର, ଷ୍ଟାଇଲ୍ ବଜାର, ଏଟା ବି ବନ୍ଦ ହେଇଛେ। ଇହାଦେ ଆମେ ଗାନ୍ଧୀ ଛକକେ ପହଞ୍ଚି ଆସିଲାନ। ଏଟା ହଉଛେ ଗାନ୍ଧୀ ଛକ। ଆଉ ଛକ ଜାଗାଟା ଏନ ବି ଖାଲି। ଆଉ ଏଟା ସିଧା ଯିବା ବଜାର ରାସ୍ତା, ବଜାର ଆଡ଼େ ବି ଟିକେ ବୁଲିକରି ପଲେଇ ଆସ୍ମା। ପହଲା ଏଇଟା ଦେଖିଦଉ। ତ ଇହାଦେ ଆମେ ଆସ୍ନା ଗାନ୍ଧୀ ଛକକେ, ଯେନ କି ଷ୍ଟ୍ରାଇକ୍, ସବୁ ଜିନିଷର ଷ୍ଟ୍ରାଇକ୍ କରାହେସି ବରଗଡ଼ରେ। ଆଉ ଯାହାଟା ଦେଖିପାରୁଥିବେ, ଏନ ଟିକେ ଭିଡ଼ଭାଡ଼ ଲାଗୁଛନ୍, କାଁ ଲାଗି ଷ୍ଟ୍ରାଇକ୍ କରବାର୍ ଲାଗି ଅଛନ୍ ବହୁତ ଲୋକ। ତ ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ ଇହାଦେ। ଏନ ବନ୍ଦ ଲାଗି ଆଜି ସ୍କୁଲ କଲେଜ ସବୁ ଛୁଟି ହେ। ଏନ ବନ୍ଦ ଲାଗି ଏନ ପୁଲିସ ମାନଙ୍କର ତେନାତି ବି କରାହେଇଛେ, ଯେମିତିକି କିଛି ଝଗଡ଼ା ଝୁଡ଼ି କିଛି ନା ହଉ ବୋଲି, କିଛି ଘଟଣା ନା ହଉ ବୋଲି। ତ ପାଖକେ ଟିକେ ଯିମା ଆମେ। ଗାନ୍ଧୀ ଛକର ତ ଦେଖନା, ଇହାଦେ ଯୋଉ ବଜାରରେ ଟିକେ ଯିମା, ଯୋଉ କେନ୍ତେ ମାହୋଲଟା ଅଛେ ଦେଖମା। ପେଟ୍ରୋଲ ଟାଙ୍କି ବନ୍ଦ ଅଛେ, ପେଟ୍ରୋଲ ଭରବାର୍ ଲାଗି ଅସୁବିଧା, ଯେନ୍ଟା ମାନେ ଭରିଛ ଆଗରୁ ଠିକ୍ ହେ, ନା ତ ଅସୁବିଧା ଅଛି ଭରବାର୍ ଚାହୁଁଛ। ଇହାଦେ ଆମେ ଯାଉଛୁ ବଜାର ଆଡ଼େ, ମେନ୍ ବଜାର, ଡେଲି ମାର୍କେଟ ଆଡ଼େ। ଏଇଟା ହଉଛେ ସିଧା ବଜାର ଯିବାର ରୋଡ। ଆଉ ଆଜି ଦେଖିପାରୁଥିବେ ଖାଲି ଖାଲି ଲାଗୁଛେ। ଏନୁଲେ ପୁରା ସିଧା ବଜାର ପାଖକେ ପୁରା ଦିଶୁଛେ ଭିଉଟା। ବାକି ଦିନ ଲୋକ ବାକ ଭିଡ଼ ଦଉଛନ୍ ଯେ ଦିଶା ନାଇଁ ଯାଏତେ। ଆଜ ପୁରା ଭିଉଟା ପୁରା ସିଧା ଦିଶୁଛେ, ବଜାର ଦିଶୁଛେ ଏନୁଲେ କହବାର୍ ଲାଗି ଗଲେ। ଏଟା ହଉଛେ ଷ୍ଟେଟ୍ ବ୍ୟାଙ୍କ। ହଁ, ଏଇଟା ହଉଛେ ଓମେନ୍ସ କଲେଜ ନା। ସବୁ ଦୋକାନର ସଟର ଖାପା ହେଇଛେ, ପୁରା ଖାଲି ଲାଗୁଛେ ନା। ନା ତ ଏନ ଟିକେ ଜହ ଭିଡ଼ ଥିସି। ଆମେ ପହଞ୍ଚିଗନା, ଏଇଟା ହଉଛେ ଥାନା ଛକ, ରାଜୀବ ଗାନ୍ଧୀ ଛକ। ଆଉ ଏଇଟା ବି ଇନ ତ ବେଶୀ ଭିଡ଼ ଥାଏ ସବକନୁ ଜହ, ଲେକିନ୍ ଆଜ ଖାଲି ଲାଗୁଛେ। ଇହାଦେ ଆମେ ପହଞ୍ଚିନା ବରଗଡ଼ର ଡେଲି ମାର୍କେଟ ନିକେ। ଆଉ ଏଇଟା ଦେଖିପାରୁଥିବେ, ଏଟା ରାସ୍ତାଟା ଯାଇଛେ ଡେଲି ମାର୍କେଟକେ। ଯିମା ଭିତର ଆଡ଼େ, ଦେଖମା କେନ୍ତେ ମାହୋଲଟା ଅଛି। ଏଇଟା ବଜାର, ବଜାର ବି ପୁରା ଖାଲି। ନୂଆଖାଇ ଟାଇମ୍ରେ ଆପଣମାନଙ୍କୁ ଦେଖିଥିଲି, ଯେନ୍ ଭିଡ଼ିଓଟା ଦେଖିଥିଲେ କେନ୍ତେ ଭିଡ଼ ଥିଲା, ମାନେ ଭିଡ଼ ଭାଡ଼ ବହୁତ ଥିସନ୍ ଏ ଜାଗାରେ, ଲେକିନ୍ ଆଜକା ଖାଲି ଅଛେ ଏ ଜାଗାଟା। ତ ଅଧା ଦୂର ଯିମା, ବେଶୀ ଦୂର ବେଶୀ ତ ବୁଲି ନା ପାରୁ ଜାଗାରେ, ଅଧା ଦୂର ଯିମା ଆର୍ ଆମା। ତ ଏଟା ଦୁକାନ ଖାବାର୍ ଲାଗି ହଉଛନ୍ ସବେ।
ଜୟ କୋଶଲ, ଜୟ କୋଶଲ। କୋଶଲ ବାଲେ ଏଇଟା ହଉଛନ୍, ଏଇଟା ଖାବାଲେ ଦୋକାନ ମାନକେ କହୁଛନ୍। ବହୁତ ଲୋକ ଖୋଲିଥିଲେ ଇନ, ହେଥିର୍ଲାଗି ସେମାନକେ ଖାବାଲେ କୁହାହଉଛେ। ଆମେ ମାର୍କେଟ ଭିତରେ ଅଛୁ ଆର୍ ଏଇଟା ଦେଖିପାରୁଥିବେ, କୋଶଲ ବାଲେ ଗଲେ ଏଇଟା ଦୁକାନ ମାନେ ଖୋଲିଥିଲେ ଅଧା, ସେମାନକେ ଖାବାଲେ କହୁଛନ୍ ଏଇଟା। ତ ଏଇଟା ହଉଛେ ବଜାର ଭିତରେ ଦୁର୍ଗା ମନ୍ଦିର ଆଉ ଏଇଟା ବଜାର। ତ ଏଇଟା ହଳଦିଆ ସାର୍ଟ ବାଲେ ପିନ୍ଧିଛନ୍ କୋଶଲ ସେନା ମାନେ। ଏଇଟା ଦୁକାନ ଦୁକାନି ଖାପା କରବାର୍ ଲାଗି ଏଇଟା ଆସିଛନ୍, ଅଧା ଲୋକ ଖୋଲିଥିଲେ ସେଥିର୍ଲାଗି। ଖାପା ହଉଛେ। ଏଇଟା ଆମେ ଇହାଦେ ଉମା ଟକିଜ୍ ଆଡ଼େ ପଲେଇ ଆସିଲାନ। ଇଆଡ଼େ ବି ବନ୍ଦ ଅଛେ ସବୁ। ଏଇଟା ଉମା ଟକିଜ୍ ହଉଛେ, ଫିଲ୍ମ ଲାଗିଛେ, ଲେକିନ୍ ଏଇଟା ନା ଚଲବାର୍ ଲାଗୁଛେ ଇହାଦେ ଭଲସେ ଏତେ। ଫିଲ୍ମ ମାନେ ଆର୍ ବେଶୀ ଲୋକ ଦେଖବାର୍ ପସନ୍ଦ ନା କରବାର୍। ତ ଏଇଟା ବି ଇନ ବି ଭିଡ଼ ଭାଡ଼ ଥିସି, ବାକି ଦିନ ଆଜ ଖାଲି ଲାଗୁଛେ। ଆମେ ଇନ ଡେଲି ମାର୍କେଟ ବଜାରର ଭ୍ୟୁ ତ ଦେଖିଦେନା କେନ୍ତେ ଥିଲା ଯେ ମାହୋଲଟା। ଇହାଦେ ଯୋଉ ଭଟଲି ଛକ ଆଡ଼େ ଯିମା, ଦେଖମା ସେନର ମାହୋଲ ଟିକେ। ଚାଲୁନ୍। ଆମେ ଏଇଟା ହସ୍ପିଟାଲ ରୋଡ଼ ଆଡ଼େ ଯାଉଛୁ। ହସ୍ପିଟାଲ ଅଛି ଇଆଡ଼େ, ପୁରୁଣା ହସ୍ପିଟାଲ। ଏଇଟା ମେଡ଼ିକାଲ ମାନଙ୍କ ତ ବନ୍ଦ ନା, ସେ ଖୋଲା, ସେଟା ଏମର୍ଜେନ୍ସି ଟାଇମ୍ ଜିନିଷ। ତ ବାକି ହଉଛେ ଶନି ମନ୍ଦିର, ଇହାଦେ ଭାଙ୍ଗିଦେଲେନ ଲାଗୁଛେ, ଗୋଷ୍ଟ ଥିଲା ବଢ଼ିଆଟା। ସେତେ ମେହନତ କରୁ ସାଇକେଲେ ବୁଲି ବୁଲି ସବୁ ଯାହାକି ଆପଣମାନଙ୍କୁ ଦେଖଉଛୁଁ। ସେଥିଲାଗି ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ଏଇଟା ଆମେ ଭଟଲି ଛକ ଆନା ଆର୍ ଭଟଲି ଛକର ଏଇଟା ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। କିଶୋରୀ ନର୍ସିଂ ହୋମ୍, ଏଇଟା ଜସିଂ ପ୍ୟାଲେସ୍। ଏଇଟା ଦେଖିପାରୁଥିବେ, ଖାଲି ଅଛେ ପୁରା ଏରିଆ। ତ ଏଇଟା ଆପଣମାନେ ଦେଖିଲେ ଭଟଲି ଛକର ଭ୍ୟୁ। ଏନ ବି ହେନ୍ତେ ଟିକେ ଟିକେ ଗାଡ଼ି ମଟର ନାଇଁ ନା ହଉଥିଲା। ତ ଏନ ହେତେ ଭଟଲି ଗାନ୍ଧୀ ଛକ ଏତେ ଛେକା ଛୁକି ତ ନା କରି, ଲେକିନ୍ ବାକି ଦିନ ଛେକସନ୍ ବି। ଏଇଟା ଫ୍ରେଣ୍ଡସ୍ ହଉଛେ ବାନ୍ଧୁଟିକରା ଛକ। ଏଇଟା ବି ଏନ ବି ଖାଲି ଖାଲି ଲାଗୁଛେ, ସବୁ ବନ୍ଦ ଅଛି ଦୁକାନ ବଜାର ସବୁ।